ଆଚ୍ଛା ଭାଇ, କିଛି ଲୋକ ମାନେ ବାର ବାର ଲେଖୁଛନ୍ତି, କମେଣ୍ଟ କରୁଛନ୍ତି ଯେ ଏଇ ଫିଲ୍ମଟା ଏଇ ଫିଲ୍ମରୁ କପି ହେଇଥିବ। ଆପଣଙ୍କର ଅରିଜିନାଲ କାହାଣୀ ତ?
ହଁ, ନିହାତି ଭାବରେ। ମୁଁ ତ କହି ଆସିଛି, ଯିଏ କହୁଛି ବୋଧେ କପି, ସିଏ ବୋଧେ ଗୋଟେ ବଡ଼ ମୂର୍ଖ ହେଇଥିବ ମୁଁ କହିବି। କ'ଣ ପାଇଁ ନା ସିଏ ନ ଦେଖିକି ଚର୍ଚ୍ଚା କରୁଛି ଫିଲ୍ମର। ସୋ ତାଙ୍କ ପାଇଁ କିଛି ଉତ୍ତର ହିଁ ନାହିଁ। ମୁଁ ବୋଲି ନୁହଁ, କାହାର ବି ପୃଥିବୀରେ ସେମାନଙ୍କ ପାଇଁ କିଛି ଉତ୍ତର ହିଁ ନାହିଁ।
ଆଚ୍ଛା ଭାଇ, ସୋସିଆଲ ମିଡ଼ିଆରେ ଅନେକ ଲୋକ, କିଛି ଲୋକ ଅଛନ୍ତି, ସେମାନେ ବହୁତ ନେଗେଟିଭ୍ କମେଣ୍ଟ କରୁଛନ୍ତି ଆପଣଙ୍କର ଫିଲ୍ମକୁ ନେଇକି, ତ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପଜିଟିଭ୍ ଅଛି ମାନେ ନେଗେଟିଭ୍ ତ ନିହାତି ରହିବ। ନେଗେଟିଭ୍ ନଥିଲେ ପଜିଟିଭ୍ କେବେ ହେଲେ ଉପରକୁ ଯାଇପାରିବନି। ରାମ ଥିଲେ ତ ରାବଣ ଥିଲେ, ଶ୍ରୀକୃଷ୍ଣ ଥିଲେ ତ କଂସ ଥିଲେ। ସେଥିପାଇଁ ପଜିଟିଭ୍ ଅଛି ମାନେ ନେଗେଟିଭ୍ ନିହାତି ରହିବ ଆଉ ରହିବା ବି ଦରକାର, କାରଣ ନେଗେଟିଭ୍ ନ ରହିଲେ ପଜିଟିଭ୍ କେବେ ବହୁତ ଉପରକୁ ଯାଇପାରିବନି। କିନ୍ତୁ ମୁଁ ଦେଖିଲି ଯେ ଆମ ଟ୍ରେଲର ଲଞ୍ଚ ହେଲା ପରେ କିଛି ସୋସିଆଲ ମିଡ଼ିଆରେ ଲୋକ ଟ୍ରେଲରକୁ ଦେଖିକି ଫିଲ୍ମକୁ ଚର୍ଚ୍ଚା କରିବା ଷ୍ଟାର୍ଟ କରିଦେଲେ। ଆଉ ଦେଖନ୍ତୁ, ପ୍ରତି ମଣିଷ ମାତ୍ରକେ ଭୁଲ। ସୋ ସମସ୍ତଙ୍କ ପାଖରେ କିଛି ନା କିଛି ଭୁଲ ଥାଏ। ସୋ ଆମେ ଗୋଟେ ଫିଲ୍ମଟେ ତିଆରି କରିବା ପାଇଁ ଚେଷ୍ଟା କରିଛୁ, ମୁଁ ଆମ ପୁରା ଟିମ୍, ସନାତନୀ ଟିମ୍। ସେଥିରେ ଯଦି କିଛି ବି ଭୁଲ ଥାଏ, ସେଇଟା ମାନେ ମୁଁ କହିବା କଥା ଯେ ଯଦି ଗୋଟେ ବହୁତ ଭଲ କାମ ହେଉଛି, ବହୁତ ଭଲ ଜିନିଷ ଆମେ କରୁଛେ ନା, ସେଥିରେ ଯଦି କିଛି ମାତ୍ରାରେ ଭୁଲ ହୁଏ ନା, ତାକୁ କ୍ଷମା କରିଦେବା କଥା। କିନ୍ତୁ ଆପଣମାନେ ନ ଦେଖିକି ତାକୁ କେବେ ହେଲେ ମାର୍କ ଦିଅନ୍ତୁନି। ଫିଲ୍ମଟିକୁ ନ ଦେଖି, ଖାଲି ଟ୍ରେଲର ଦେଖିକି ଫିଲ୍ମର କଥାକୁ ନ ଆଣିବା ଭଲ। ଫିଲ୍ମଟିକୁ ଦେଖିଲା ପରେ ହିଁ କହିବାଟା ଭଲ।
ଆଚ୍ଛା ଭାଇ, 10 ବର୍ଷ ତଳେ ଯେତେବେଳେ ଆପଣ ଫିଲ୍ମ କରିଥିଲେ ଆଉ ଅବିକା ଯେଉଁ ଫିଲ୍ମ କରିଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ବହୁତ କିଛି ପାର୍ଥକ୍ୟ ଅଛି ଏବେର ଆଉ 10 ବର୍ଷ ତଳର କଥା। ସୋ 10 ବର୍ଷ ପୂର୍ବରୁ ଶ୍ରୀରାମ ଯେମିତି ଦେଖାଉଥିଲେ, ଏବେ ବି ସେମିତି ଦେଖାଯାଉନାହାନ୍ତି। ଶ୍ରୀରାମଙ୍କ ଭିତରେ ବି ଚେଞ୍ଜ ହେଇଛି।
ବାସ୍ କି physique ମାନେ ଆପଣଙ୍କୁ ଦେଖିକି ମୁଁ ମାନେ
show ସବୁ କଥାରେ ଚେଞ୍ଜ ହୁଏ। 10 ବର୍ଷ ଗୋଟେ ଗୋଟେ ଦିନରେ ଚେଞ୍ଜ ହେଇଯାଏ, 10 ବର୍ଷ ତ ବହୁତ କଥା।
କ'ଣ ଶିଖିଲେ ଆପଣ 10 ବର୍ଷ ଭିତରେ, କ'ଣ ଶିଖିଲେ?
ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିଛି ଆଉ ଖାସ କରିକି ମୋର ସାଥୀ କଳାକାରମାନଙ୍କଠୁ, ମୋ ସିନିୟର କଳାକାରମାନଙ୍କଠୁ ବହୁତ କଥା କିଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସ୍ୱପ୍ନର ସୌଦାଗର ସମ୍ବିତ ବାବୁ। ଆସନ୍ତୁ କଥା ହେବା। ସମ୍ବିତ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବଢ଼ିଆ ଅଛି।
ଭାଇ, ନୂଆ ବର୍ଷ ଆପଣ କେମିତି କାଟିଲେ, କିଛି କୁହନ୍ତୁ।
ବହୁତ ବଢ଼ିଆରେ ଗଲା ନୂଆ ବର୍ଷ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ କାଟିଥିବେ ଇଂରାଜୀ ନବବର୍ଷକୁ।
ଆଚ୍ଛା ଭାଇ, ଆପଣଙ୍କର ଫିଲ୍ମ ଆସୁଛି, ଫିଲ୍ମର କାହାଣୀ କ'ଣ ରହିଛି? ଅଳ୍ପ ଦିନ ରହିଲା, ମୁକ୍ତିଲାଭ କରିବାକୁ ଯାଉଛି।
ହଁ, ଆଜି ଆମେ ଡେଟ୍ ଡିକ୍ଲେୟାର କରୁଛୁ, 7 ଫେବୃଆରୀରେ ସନାତନୀ ଫିଲ୍ମଟି ଆପଣ ସାମ୍ନାକୁ ଆସିବ। ଆଉ ଆ ପୂର୍ବରୁ ଟ୍ରେଲରଟି ଲଞ୍ଚ ହେଇଥିଲା। ଟ୍ରେଲରଟିକୁ ବହୁତ ମାତ୍ରାରେ ଆପଣମାନେ ପସନ୍ଦ କରିଥିଲେ। ଆଉ ଗୋଟେ ଉଦ୍ଦେଶ୍ୟ, ଗୋଟେ ଚେଷ୍ଟା, ଗୋଟେ ପ୍ରୟାସ, ଏ ଫିଲ୍ମ ମାଧ୍ୟମରେ କିଛି ପ୍ରକୃତ ଘଟଣା ରୋକିବା ପାଇଁ ଆମେ ପ୍ରୟାସ କରିଛୁ। ଖାସ କରିକି ଧର୍ମାନ୍ତୀକରଣକୁ ରୋକିବାର ପ୍ରୟାସ ଏଇ ଫିଲ୍ମ ମାଧ୍ୟମରେ। ଧର୍ମ ନୁହଁ, କେଉଁ ଧର୍ମ ବିରୁଦ୍ଧରେ ଆମେ ବିଲକୁଲ ବି ଫିଲ୍ମଟି କରିନୁ। ଆମେ ଧର୍ମାନ୍ତୀକରଣର ବିରୁଦ୍ଧରେ କରିଛୁ ଫିଲ୍ମ।
ଭାଇ, କେତେ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କର ଚରିତ୍ରକୁ ନେଇକି?
ଦେଖନ୍ତୁ, ଗୋଟେ ବହୁତ ଭଲ ଚରିତ୍ର ମୋତେ କରିବା ପାଇଁ ସୁଯୋଗ ଦେଇଥିଲେ ବିଜୟ କଣ୍ଡେଇ ସାର୍, ମୋ ପ୍ରଡ୍ୟୁସର, ଆଉ ବାସୁ ଭାଇ ଡିରେକ୍ଟର। ହୁଏତ ପ୍ରଥମ ଥର ପାଇଁ ମୁଁ ଏଇଭଳିଆ ଚରିତ୍ରଟି ପୋର୍ଟ୍ରେ କଲି ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ଯେଉଁ ମେସେଜଟି, ଯେଉଁ କଣ୍ଟେଣ୍ଟରେ କରିବା ପାଇଁ ମୋତେ ସୁଯୋଗ ମିଳିଲା, କାମ କରିବା ପାଇଁ ସୁଯୋଗ ମିଳିଲା ଯେଉଁ କଣ୍ଟେଣ୍ଟରେ, ସେଇଟା ହିଁ ଗୋଟେ ବଡ଼ କଥା।
ଆଚ୍ଛା ଭାଇ, ଆଲିନ୍ ଅଛନ୍ତି, କେମିଷ୍ଟ୍ରି କେମିତି କ'ଣ ରହିଛି?
ବହୁତ ବଢ଼ିଆ। ଆଲିନ୍ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। କେବଳ ଆଲିନ୍ ନୁହଁ, ସମସ୍ତେ ବହୁତ ଭଲ ଭଲ ଆକ୍ଟର ଏଥିରେ ଅଛନ୍ତି। ଆଉ ଜଗା ଭାଇ ଯିଏ NSD pass out, ସେ ଆଜି ଆସିପାରିନାହାନ୍ତି, ସିଏ ବି ବଢ଼ିଆ କରିଛନ୍ତି। ପପି ଭାଇ ଅଛନ୍ତି ଗୋଟେ ବଢ଼ିଆ କ୍ୟାରେକ୍ଟରରେ। ଆଉ ମ୍ୟାକ୍ସିମମ୍ ଆର୍ଟିଷ୍ଟ ଆମର କୋରାପୁଟର ଓରିଜିନାଲ୍ ଆକ୍ଟର, ମାନେ ସରି, ଓରିଜିନାଲ୍ କହିଦେଲି, ମାନେ ଯେଉଁମାନେ ଥିଏଟର ଆର୍ଟିଷ୍ଟ, ମାନେ ଯେଉଁମାନେ ଆଗରୁ ବୋଧେ କେବେ ସେମାନେ ସିନେମାରେ ଅଭିନୟ କରିନଥିଲେ ମୁଁ ଭାବୁଛି। କାରଣ ଆମେ ସେଇଭଳିଆ କ୍ୟାରେକ୍ଟର ଆମକୁ ଦରକାର ଥିଲା, ସେଥିପାଇଁ କୋରାପୁଟର ସବୁ ଥିଏଟରିକାଲ ଆର୍ଟିଷ୍ଟମାନଙ୍କୁ ଆମେ ନେଇଛୁ। ଆଉ ବହୁତ ବଢ଼ିଆ, କାରଣ ସେପଟର ଭାଷା ବି ଆମକୁ ଦରକାର ଥିଲା, ଭାଷା କହିବା ପାଇଁ ଦରକାର ଥିଲା। ସୋ ସେମାନେ ଏକ୍ଜାକ୍ଟ ଭାଷାଟା କହିପାରୁଥିଲେ।
ଆଚ୍ଛା ଭାଇ, ନିଜକୁ ଆପଣ କେମିତି ତିଆରି କରିଥିଲେ ପୁରା ଫିଲ୍ମ ପାଇଁ?
ମୁଁ ଯେମିତି କହିଲି, ସେମିତି ଗୋଟେ ବହୁତ ଅଧିକ ପରିଶ୍ରମ କଲା ଭଳିଆ ଚରିତ୍ରଟି ନଥିଲା। କଣ୍ଟେଣ୍ଟଟା ଗୋଟେ ବହୁତ ମଜବୁତ କଣ୍ଟେଣ୍ଟ ଥିଲା। ସୋ କଣ୍ଟେଣ୍ଟଟାକୁ ପୋର୍ଟ୍ରେ କରିବା ପାଇଁ ମୋତେ ଚରିତ୍ର ମାଧ୍ୟମରେ ସେଇଟା ଟିକେ କଷ୍ଟ ହେଇଥିଲା।
ଆଉ ଗାଁ ଲୋକ ସବୁ କ'ଣ କହିଥିଲେ ଯେତେ ସୁଟିଂ ସବୁ ହେଉଥିଲା? ଆପଣଙ୍କୁ କେତେ ସପୋର୍ଟ କରୁଥିଲେ, କେତେ ଏନର୍ଜି ବୁଷ୍ଟ କରୁଥିଲେ?
ନାଇଁ, ଆମେ ପୁରା ଟୋଟାଲି ଫିଲ୍ମଟି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ସେପଟ ଆଡ଼େ ହିଁ ସୁଟିଂ କରିଛୁ। ସେଠିକାର ଲୋକ ବହୁତ ଆମକୁ ସପୋର୍ଟ କରିଥିଲେ, ବହୁତ ଆମକୁ ବୁଷ୍ଟ କରିଥିଲେ, ଆମକୁ ବହୁତ ସପୋର୍ଟ କରିଥିଲେ। କାରଣ ତାଙ୍କ ପାଖରେ ହିଁ ଏହି ଘଟଣା ଗୁଡ଼ିକ ଘଟୁଛି। ଆଉ ସେଥିପାଇଁ ସେମାନେ ଯେତେବେଳେ ଜାଣିଲେ ଯେ ଆମେ ତାଙ୍କ କଥା ଗୁଡ଼ିକ ଏପଟ ଆଡ଼େ ସିନେମା ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ, ସେ ବହୁତ ସପୋର୍ଟ କରିଥିଲେ ଆମକୁ।
ଭାଇ, ଆପଣଙ୍କ ଫିଲ୍ମ ଦର୍ଶକମାନଙ୍କୁ କେମିତି ଟାଣିପାରିବ ହଲ୍କୁ ଆସିବା ପାଇଁ, ଦେଖିବା ପାଇଁ?
ମୁଁ ଏତିକି ଅନୁରୋଧ କରିବି, କିଛି କଥା ଗୁଡ଼ିକୁ ରୋକିବାର ପ୍ରୟାସ ଆମେ ଫିଲ୍ମ ମାଧ୍ୟମରେ କରିଛୁ। ଗୋଟେ ନିଛକ କଥା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁଗୁଡ଼ିକ ପ୍ରକୃତରେ ଘଟଣା ଘଟୁଛି, ପ୍ରକୃତରେ ହେଉଛି। ଯଦି ଆମେ ଏଇ କଥା ଗୁଡ଼ିକ ଲୋକଙ୍କ ପାଖରେ ନ ପହଞ୍ଚାଇବା ଫିଲ୍ମ ମାଧ୍ୟମରେ, ହୁଏତ ଆଗକୁ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ସଙ୍କଟକୁ ଯାଇପାରେ। ସେଥିପାଇଁ ମୁଁ ଏତିକି ଅନୁରୋଧ କରିବି, ଆଉ ଥରେ ବି କହିବି, କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମଟି ତିଆରି କରିଛୁ। ଆମର ଏଇ ସବଜେକ୍ଟ, ଆମର ଏଇ ଫିଲ୍ମଟି ଧର୍ମାନ୍ତୀକରଣ ବିରୁଦ୍ଧରେ। କ'ଣ ପାଇଁ ଆକୁ ନେଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିସାରିଲେଣି ସମସ୍ତେ। ସୋ ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଉ ସଚେତନ ହୁଅନ୍ତୁ।
Thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ।
Thank you, thank you ସମସ୍ତଙ୍କୁ। ଆଉ ମୁଁ କହିବି ଯେ ଆଉ ଥରେ ଅନୁରୋଧ କରିବି, 7 ଫେବୃଆରୀ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହିତ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।